Hello everyone, I am Santun. Welcome to my YouTube channel Online Science and Math Classes. ଦେଖନ୍ତୁ, ଆଜି ଆମେ ଭିଡ଼ିଓରେ ଅଭ୍ୟାସ କାର୍ଯ୍ୟ 1.4ର 3 ନମ୍ବର ଦେଖିବା। ଦେଖିପାରୁଛନ୍ତି ତ? 3ର କ ଦିଆଯାଇଛି, ଚାରି ଯୋଡ଼ା ପୂର୍ଣ୍ଣ ସଂଖ୍ୟା ଲେଖ ଯେଉଁଥିରେ a equal to -4 ଏବଂ a ଏକ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା। ଦେଖନ୍ତୁ, ଆପଣ କ'ଣ କୁହାଯାଇଛି ଏଠାରେ? A equal to କେତେ? -4। ବୁଝିପାରୁଛନ୍ତି ନା? କିନ୍ତୁ ଆମର ଏଟା କ'ଣ ଅଛି? ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ରହିବାର ଅଛି। ଦେଖନ୍ତୁ, ଆମର ଏକ୍ଜାମ୍ପଲ୍ ମଧ୍ୟ ଦିଆଯାଇଛି, ଦେଖିପାରୁଥିବେ, ଯେପରି +12 -3। ଦେଖିପାରୁଛନ୍ତି ତ? ଦୁଇଟି ଆମର ଗୋଟେ ଯୋଡ଼ା ଦିଆଯାଇଛି। ଏ ଆମର କ'ଣ ଅଛି? ଧନାତ୍ମକ ପୂର୍ଣ୍ଣ ସଂଖ୍ୟା। ଦେଖନ୍ତୁ, +12 divided by -3 କେତେ? -4। A divided by b କେତେ? -4। ସେହିପରି ଆମକୁ କ'ଣ ଚାରିଟି ଆମର ପୂର୍ଣ୍ଣ ସଂଖ୍ୟା ଲେଖିବାର ଅଛି, ଚାରି ଯୋଡ଼ା ପୂର୍ଣ୍ଣ ସଂଖ୍ୟା ଲେଖିବାର ଅଛି। ଦେଖନ୍ତୁ, ପ୍ରଥମେ ଆମେ ଗୋଟେ ଯୋଡ଼ା ନେବା, +16 -4 ହେଲା, କାରଣ a divided by b, a କେତେ ଆମର? 16 divided by b କେତେ? -4। 16 କୁ -4 ଦ୍ୱାରା ଡିଭାଇଡ୍ କେତେ ହେବ? ଆମର 16 କୁ -4 ଦ୍ୱାରା ଡିଭାଇଡ୍ କଲେ ଆମର କେତେ ଆସିବ? -4। ଦେଖନ୍ତୁ, a divided by b is equal to -4 ଆସିଲା। ଏ ଆମର କ'ଣ? ଧନାତ୍ମକ ପୂର୍ଣ୍ଣ ସଂଖ୍ୟା। ବୁଝିପାରୁଛନ୍ତି? ଦେଖନ୍ତୁ, ଆମେ ଆଉ ଗୋଟେ ଲେଖିବା, 25। ଦେଖନ୍ତୁ, ଆଉ ଗୋଟେ ଆମେ ଦେଖିଲେ 20 -5 ହେଲା, କାରଣ 20 ଡିଭାଇଡେଡ୍ ବାଇ, ଦେଖନ୍ତୁ, ଆମର ଏଟା ଅଛି ଧନାତ୍ମକ ଅଛି। ଦେଖନ୍ତୁ, -4, 20 divided by -5 କେତେ ଆସିବ ଆମର? -4। ଆମର a divided by b କେତେ ଆସିବାର ଅଛି? -4। ଆମର a divided by b କେତେ? -4 ଆସିଲା। ଦେଖନ୍ତୁ, ଆମେ ଆଉ ଗୋଟେ ଯୋଡ଼ା ନେଇଯିବା, କାରଣ 24 divided by କେତେ? -6। କେତେ ଆସିବ? 24 divided by -6 କେତେ ଆସୁଛି ଆମର? -4। ଦେଖୁଛନ୍ତି ତ, a divided by b କେତେ? -4। ଆମେ ଦେଖିବା ଆଉ ଗୋଟେ, 28, କାରଣ ଦେଖନ୍ତୁ, a b ନିଆହେଲା, a divided by b। ଦେଖନ୍ତୁ, a ଆମର ଧନାତ୍ମକ ଅଛି। 28 divided by -1 କେତେ? -4। ଦେଖନ୍ତୁ, ଏଠାରେ ଦୁଇଟି ସମାନ ଚିହ୍ନ ରହିଅଛି, ମାନେ କ'ଣ? ପ୍ଲସ୍ ଆସିବ। ବୁଝିପାରୁଛନ୍ତି ତ? ହେଲା, ଆମର କେତେ? ଚାରି ଯୋଡ଼ା ବୋଲି କହିଲା, ଚାରି ଯୋଡ଼ା ଆମେ କାଢ଼ିଦେଲେ। ଦେଖିପାରୁଛନ୍ତି? ଦେଖନ୍ତୁ, ଏବେ ଆମେ ଦେଖିବା 3ର ଖ। ପ୍ରଥମେ ଆମେ ଦେଖିଲେ କ'ଣ? 3ର କ ଦେଖିଲେ। ଦେଖନ୍ତୁ, ଖରେ କ'ଣ ଦିଏ ଆମର? ଚାରି ଯୋଡ଼ା ପୂର୍ଣ୍ଣ ସଂଖ୍ୟା ଲେଖ ଯେଉଁଥିରେ a divided b is equal to -3 ଏବଂ a ଏକ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା। ଦେଖନ୍ତୁ, ସେଠାରେ ବି ଚାରି ଯୋଡ଼ା ପୂର୍ଣ୍ଣ ସଂଖ୍ୟା ଲେଖ ବୋଲି କହିଥିଲା, କିନ୍ତୁ ସେଠାରେ ଥିଲା ଆମର କ'ଣ? A divided b is equal to -4 ଥିଲା। କିନ୍ତୁ ଏଠାରେ କ'ଣ ଅଛି ଆମର? A divided b is equal to -3। ଏବଂ ଏଠାରେ ଦେଖନ୍ତୁ କ'ଣ ଅଛି? A ଏକ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା। କିନ୍ତୁ ଆମର କରେ କ'ଣ ଥିଲା? A ଏକ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା। ଏଠାରେ ଏକ୍ଜାମ୍ପଲ ମଧ୍ୟ ଦିଆଯାଇଛି, -15 5। ଆମର ଗୋଟେ ଯୋଡ଼ା ଦିଆଯାଇଛି, ଆମକୁ କ'ଣ ଚାରି ଯୋଡ଼ା ପୂର୍ଣ୍ଣ ସଂଖ୍ୟା ଲେଖିବାକୁ କହିଛି। ଗୋଟେ ଯୋଡ଼ା ଦେଖନ୍ତୁ, a divided b, a କେତେ ଅଛି ଆମର? -15, b ଅଛି 5। A divided by b କେତେ? -3। ଦେଖନ୍ତୁ, ଗୋଟେ ଆମକୁ ପ୍ରମାଣ କରିଦେଇଛି। ସେହିପରି ଆମକୁ ଚାରି ଯୋଡ଼ା ଲେଖିବାର ଅଛି। A divided by b is equal to -3, a ଏକ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା। ଦେଖନ୍ତୁ, ପ୍ରଥମ ଯୋଡ଼ା ନେଇଯିବା, -18 divided by 6, କାରଣ -18 divided by 6 is equal to କେତେ? -3। ଦେଖନ୍ତୁ, a ଆମର ଋଣାତ୍ମକ ଅଛି, a divided by b is equal to -3। ଦେଖନ୍ତୁ, ଆଉ ଗୋଟେ ନେଇଯିବା, କାରଣ -21 divided by 7 equal to -3। ଆମର ଏହିପରି ବି ହେଲା।
ଦେଖନ୍ତୁ, ଆଉ ଗୋଟେ ନେଇଯିବା -27, କାରଣ -24 divided by 8 is equal to 3। ଦେଖନ୍ତୁ, ଏଠାରେ ଯେଉଁ ଆମ ଚାରି ଯୋଡ଼ା ସଂଖ୍ୟା ଗୁଡ଼ିକ ଲେଖିଲେ, ସବୁଥିରେ କ'ଣ ଆମର ଏ ଋଣାତ୍ମକ ଅଛି, a divided by b is equal to -3 ସବୁଥିରେ ଆସୁଛି। ଆମକୁ ଏଠାରେ କୁହାଯାଇଛି a divided by -3 ଆଣିବାକୁ କୁହାଯାଇଛି। ସେହିପରି ଆମେ ଚାରି ଯୋଡ଼ା ସଂଖ୍ୟା ଆଣିଦେଲେ। ବୁଝିପାରୁଛନ୍ତି ତ? ଆମର ଯେଉଁ ଆମର ଦିଆଯାଇଛି a divided by b -3, ସେ ଅନୁସାରେ ଆମେ ଚାରି ଯୋଡ଼ା ସଂଖ୍ୟା ଲେଖିଲେ। ଦେଖନ୍ତୁ, ଏବେ ଆମେ ଦେଖିଲେ 3 ନମ୍ବର ଆମେ କେମିତି କରିବା ହେଲା। ସେଥିରେ ମଧ୍ୟ ଆମର ପ୍ଲସ୍ ମାଇନସ୍ ହରଣ ସବୁ ଗୁଣନ ସବୁ କ'ଣ ଆମର ସବୁ ମିଶିକି ରହିଛି। ଯେଉଁ ଆପଣଙ୍କର ଯେଉଁ ବଳକା ରହିଲା ଆମର କ'ଣ 4 and 5 number, ଏଇଟା ବି ଆମର କ'ଣ ଧାରା ଗଣିତ ଦୁଇଟି ଅଛି। ଏଇଟା ତୁମ ପାଇଁ ହୋମୱାର୍କ ରହିଲା। ଦେଖନ୍ତୁ, ଏ ଦୁଇଟିରେ ମଧ୍ୟ ଆମର କ'ଣ ପ୍ଲସ୍ ମାଇନସ୍ ଏ ଟାଇପ୍ର ଗଣିତ ରହିଛି, କିଛି ବି କଷ୍ଟ ନାହିଁ। ଆପଣ ଯଦି କନସେନ୍ଟ୍ରେଟ୍ ଦେଇ କରିବେ ତାହେଲେ ଇଜିରେ କରିପାରିବେ। ଯଦି ଆପଣମାନେ ଚେଷ୍ଟା କରନ୍ତୁ, ଯଦି କରିପାରୁନାହାନ୍ତି ମୋତେ କମେଣ୍ଟ କରି ଲେଖିଲେ ମୁଁ ଆପଣଙ୍କୁ କେମିତି କରିବେ ଇଜିରେ ବତେଇଦେବି। ଦେଖନ୍ତୁ, ଆପଣମାନେ ପ୍ରଥମେ ଟ୍ରାଏ କରନ୍ତୁ ସେଟା କରିପାରିବେ କି ନାହିଁ, କ'ଣ ମାନେ ପୁରା ପ୍ଲସ୍ ମାଇନସ୍ ସହିତ ସହଜରେ ରହିଅଛି। ବୁଝିପାରୁଛନ୍ତି ତ? ଦେଖନ୍ତୁ, ମୁଁ ଶେଷରେ ଗୋଟେ କହିବାକୁ ଚାହୁଁଛି ପାଠର। ମୁଁ ଏଇ ଚାପ୍ଟରରେ କହିଥିଲି ମଲ୍ଟିପ୍ଲାଏ ଆଉ ଡିଭିଜନ ପାଇଁ ଦୁଇଟି ସମାନ ଚିହ୍ନ ଯଦି ମଲ୍ଟିପ୍ଲାଏ କରିବା ଆମେ କ'ଣ ଧନାତ୍ମକ ପାଇବା, ଏବଂ ଦୁଇଟି ଯଦି ଅଲଗା ଚିହ୍ନ ଯଦି ଆମେ ମଲ୍ଟିପ୍ଲାଏ କରିବା ଋଣାତ୍ମକ। ସେହିପରି ଦେଖନ୍ତୁ, ଆମର ପ୍ଲସ୍ ଇଣ୍ଟୁ ପ୍ଲସ୍ ହେଲା କ'ଣ ପାଇବା ଆମେ? ପ୍ଲସ୍, ପ୍ଲସ୍ ଇଣ୍ଟୁ ମାଇନସ୍ କେତେ ପାଇବା? Minus, minus into plus is equal to minus, minus plus minus is equal to plus। ଦେଖନ୍ତୁ, ମୁଁ କହିଥିଲି ଦୁଇଟି ସମାନ ଚିହ୍ନ ଯଦି ଆମେ ମଲ୍ଟିପ୍ଲାଏ କରିବା ଧନାତ୍ମକ। ଦେଖନ୍ତୁ, ଦୁଇଟି ଏଠିରେ କ'ଣ ଦୁଇଟି ସମାନ ଚିହ୍ନ ମଲ୍ଟିପ୍ଲାଏ କରାଯାଇଛି, ଏଠିରେ ବି ଆମର ଦୁଇଟି ସମାନ ଚିହ୍ନ ମଲ୍ଟିପ୍ଲାଏ କରାଯାଇଛି। ଦେଖିପାରୁଛନ୍ତି, ଦୁଇଟି ସମାନ ଚିହ୍ନ ଯଦି ମଲ୍ଟିପ୍ଲାଏ କରିବା ପ୍ଲସ୍ ପାଉଛନ୍ତି। ମୁଁ ଅଧିକ ଆମେ ଏକ୍ଜାମ୍ପଲ୍ ବି ଦେଖିଲେ, ଏକ୍ସରସାଇଜ ଗଣିତ ମଧ୍ୟ ଦେଖିଲେ। ମୁଁ ଇଜିରେ କେମିତି ମନେ ରଖିବେ କହୁଛନ୍ତି। ଦେଖନ୍ତୁ, ଦୁଇଟି ପ୍ଲସ୍ ରହିଲା ପ୍ଲସ୍, ଦୁଇଟି ମାଇନସ୍ ରହିଲେ ବି ପ୍ଲସ୍ ହେଲା, ପ୍ଲସ୍ ମାଇନସ୍ ମାଇନସ୍ ରହିଲା, ମାଇନସ୍ ପ୍ଲସ୍ ମାଇନସ୍, ମାନେ କ'ଣ ଦୁଇଟି ଅଲଗା ଅଲଗା ଜିନିଷ। ମାନେ ଦେଖନ୍ତୁ, ଏଠି ପ୍ଲସ୍ ଏଠି ମାଇନସ୍, ଅବଭିୟସଲି ଆମର କ'ଣ ମାଇନସ୍ ହେବ, ଆମେ ପଢ଼ିକି ଆସିଛନ୍ତି। ଦେଖନ୍ତୁ, ଦୁଇଟି ଅଲଗା ଅଲଗା ଚିହ୍ନ ରହିଲେ ମାଇନସ୍, ଦୁଇଟି ସମାନ ଚିହ୍ନ ରହିଲେ ପ୍ଲସ୍। ବୁଝିପାରୁଛନ୍ତି ତ? ଏଇଟା ମୁଁ ଶେଷରେ କ'ଣ ପାଇଁ କହିଲି, ମାନେ ଆପଣ ନ ବୁଝିକି ଯଦି କରୁଛନ୍ତି ଭଲରେ ବୁଝିବାକୁ ଚେଷ୍ଟା କରିବେ। ଏଇଟା ଆମର ହାୟର କ୍ଲାସ୍କୁ ବହୁତ ଭାବରେ ଆମର ଇମ୍ପୋର୍ଟାଣ୍ଟ। ଯଦି ଆପଣ ଏବେଠାରୁ କ୍ଲିୟର ନ ହେବେ ଆପଣଙ୍କୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ତେଣୁ ଦେଖନ୍ତୁ, ଏବେଠାରୁ ଏବେ ଆପଣ ଯଦି ଏଇ ଚାପ୍ଟର କ୍ଲିୟର କରିଦେବେ ନା, ଆପଣଙ୍କୁ କିଛି ବି ଅସୁବିଧା ରହିବ ନାହିଁ। ଏହିପରି ଆପଣମାନେ ଏଇ ଚାପ୍ଟର କ୍ଲିୟର କରନ୍ତୁ। ଦେଖନ୍ତୁ, ଏଇ ଚାପ୍ଟର ଆଉ ଥରେ ପଢ଼ନ୍ତୁ, ଏକ୍ସରସାଇଜ କରନ୍ତୁ। ଯଦି ଆପଣଙ୍କୁ କେଉଁଥିରେ ବି ଏତେ ଯଦି ଡାଉଟ୍ ରହିଲା ମୋତେ କମେଣ୍ଟ କରି ପଚାରି ପାରିବେ, ମୁଁ ଆଉ ଥରେ ସେଇଟା ମୁଁ ଆପଣଙ୍କୁ ବତେଇଦେବି। ନହେଲେ ମୋର ହ୍ୱାଟ୍ସଆପ୍ ନମ୍ବରରେ ପଚାରି ଦେଇପାରିବେ, ମୁଁ ଇଜିରେ ଆପଣଙ୍କୁ ମଧ୍ୟ ବତେଇ ଦେଇପାରିବି।